ଆପଣ ଦେଖିପାରୁଥିବେ ଆଜିର ବ୍ରେକିଂ ନ୍ୟୁଜ୍, ଦୋସା ଆଉ ଦୋସା ଉପରୁ ବାହାରିଗଲା ମସଲା। ୱାଓ, ଆମର ହାଇ ଗାଇସ୍, ଜୋର hi guys, hi guys, welcome to my new vlog. ତ ଆକ୍ଚୁଆଲି ଆଜି ଇଚ୍ଛା ହେଲା କ'ଣ ପାଇଁ ଦୋସା ଖାଇବାକୁ। ଆକ୍ଚୁଆଲି ଏବେ ତ ଟାଇମ୍ ତ ଏଇଟା ଦିନ ନୁହଁ, ଆକ୍ଚୁଆଲି ଏବେ ହେଇଛି କେତେଟା, 5ଟା ହେଇଛି। ତ ଆଜି ଇଚ୍ଛା ହେଲା କ'ଣ ପାଇଁ ଦୋସା ଖାଇବାକୁ, କାହିଁକିନା ଦୋସା ଆକ୍ଚୁଆଲି କେବେଠୁ ବି ଖିଆ ହେଇନି, କାହିଁକିନା ଲାଷ୍ଟ ଟାଇମ୍ ମୁଁ ଖାଇଥିଲି ଆମ କଲେଜ କ୍ୟାଣ୍ଟିନରେ। ଆଉ ତ କଲେଜ ତ ଯିବାର ନାହିଁ। ତ ଆଜି କିନ୍ତୁ ଇଚ୍ଛା ହେଲା ଦୋସା ଖାଇବାକୁ। ତ ଭାବିଲି ଯାଉଛି ଦିଦି କହିବି ଦୋସା କରିବ, ଖାଇବି। ତାକୁ ଟିକେ କହିବାକୁ ପଡ଼ିବ, ସେ କହିଲେ ସେ କରିବ। ତ ଚାଲନ୍ତୁ ଦେଖିବା, ସେ ତ ଶୋଇଥିଲା ତଳେ, ତାକୁ କହିବା ସେ କ'ଣ କରୁଛି, କରିବ କି ନାହିଁ। ତୁ ଦୋସା ଖାଇବୁ? ତୁ ଦୋସା ଖାଇବୁ? ତ କାକୁଡ଼ି ଖାଉଛୁ, ଦୋସା କାହିଁକି ଖାଇବୁ? ତ ଚାଲନ୍ତୁ ଦେଖିବା, ଦିଦି କହିବା ସେ କରୁଛି କି ନାହିଁ ତଳେ, ଦୋସା କରିବ କି ନାହିଁ। ତ ଫୋନ୍ ଦେଖୁଛି।
ଭିଡ଼ିଓ କରୁଛୁ ନା?
ହଁ, ବ୍ଲଗ୍ ଚାଲିଛି। ଆକ୍ଚୁଆଲି ବ୍ଲଗ୍ଟା କାହା ଉପରେ କହିବି? ଆକ୍ଚୁଆଲି ଆଜି ନା ଇଚ୍ଛା ଅଛି କିନ୍ତୁ ଦୋସା ଖାଇବାକୁ। ଦୋସା ଟିକେ କରିଦେବୁ?
ମୁଁ କେବେ କରିଥିଲି?
ନାଇଁ, କରିନୁ ଯେ, ହେଲେ ଟିକେ କରିଦଉନୁ, ଟିକେ ଖାଇବା।
ଆସିବନି ରେ।
ଆରେ ଯେମିତି ହଉ ଟିକେ କରିଦେ, ଇଚ୍ଛା ଅଛି ଖାଇବାକୁ।
ଫାର୍ଷ୍ଟ ଟାଇମ୍ ଜାଣିଛୁ।
ଯାହା ବି ହଉ ଟିକେ କରିଦେ। ରମୋ କ୍ୟାମେରା କହିଲୁ ଦୋସା ଟିକେ କରିଥାନ୍ତୁ।
ଆରେ ଆସିବନି କହିଲି ନା। ଆସିବ ନାହିଁ।
ଆରେ ଯେମିତି ହଉ କରିଦେ, ଆରେ ଇଚ୍ଛା ହେଇଛି ଖାଇବାକୁ ନା, ନ ଖାଇଲେ ପୁଣି ମନ ଦୁଃଖ ହେବ ମୋର। ତୋତେ ଇଚ୍ଛା ହବ ମାନେ ମୁଁ ମନ ଦୁଃଖ ହେଲେ ତୋତେ ଭଲ ଲାଗିବ? ଆରେ ଦେଖେ, ତୋର ଫାର୍ଷ୍ଟ ଟାଇମ୍ ନା, ଯେମିତି ହଉ କରିଦେ।
ଆସିବନି। ସେଇଠୁ ଦୋସା କରୁ କରୁ ହେଇଯିବ ଚକୁଳି ପିଠା।
ଚଳିବ, ଯେମିତି ହେଲେ ହବ, ଫାର୍ଷ୍ଟ ଟାଇମ୍।
ମାନେ ମୁଁ ଏମିତି ଅବସ୍ଥାରେ ବସିଛି, ତୁ ଭିଡ଼ିଓ ଆଣି ଷ୍ଟାର୍ଟ କରିସାରିଲୁଣି।
ଦେଖି, ଯେମିତି ହଉ ଟିକେ କରିଦେ।
ତୁ ଯାଉନୁ କରିବୁ, ସବୁବେଳେ ତ ମୁଁ କରୁଛି ନା, ତୁ ଯାହା କହୁଛୁ।
ମାନେ ମୋତେ ଚାହା ଯାହାକୁ କରି ଆସେନି ସେ ଦୋସା କରିବ, ଭାବନ୍ତୁ କେମିତି ହବ ଦୋସା। ଆଉ ଯାହା ଯେମିତି ହବ ଟିକେ କରିଦେ।
ଆରେ ଆସିବନି କହିଲି। ଆଉ ହଉ, ମୁଁ କରୁଛି ହେଲା, ତୁ ଆଉ ଏମିତି ହନି, କରୁଛି ଯା।
ଏବେ ହବ ଦୋସା।
ଯାହା ହବ ସେଇଠୁ ଖାଇବୁ ରହ।
ଛାଡ଼, ଯାହା ହେଲେ ବି ମୋତେ ହିଁ ଖାଇବାକୁ ପଡ଼ିବ। ଭଲ ହେଲେ ବି ଖାଇବି, ଖରାପ ହେଲେ ବି ଖାଇବି। ଦେଖିବା।
କେବେ ତ କରିନେ, ଫାର୍ଷ୍ଟ ଟାଇମ୍ କରୁଛି, ଦେଖିବା କ'ଣ ହଉଛି।
ଖରାପ ଖରାପ ହବନି ମୋତେ ଲାଗୁଛି, ଯାହା ହେଲେ ଚଳିବ, ଆଡ଼ଜଷ୍ଟ କରିଦେବା। ଏତେ କଷ୍ଟ ଛୁଆଟାକୁ ଯିବ କରିବାକୁ। ହଉ ଚାଲ ଦେଖିବା କେମିତି କରୁଛି ଦୋସା।
ଯାହା ହବ କିନ୍ତୁ ଖାଇବୁ।
ହୁଁ, ହଉ ତାହେଲେ ଯାହା।
ଚକୁଳି ପିଠା ହବ କି ଯୋଉ ପିଠା ହବ ଖାଇବୁ।
ଯାହା ହେଲେ ଖାଇବା, ଆଡ଼ଜଷ୍ଟ କରିଦେବା। ହଉ।
ସବୁବେଳେ ଖାଲି ଗଲ ଟିକେ ଏଇଟା କରିଦଉ, ଗଲ ଟିକେ ଏଇଟା କରିଦଉ, ଖାଲି ଏଇଟା ଖାଇବା, ସେଇଟା ଖାଇବା।
ଦେହ ମାନେ ଇଚ୍ଛା ତ ହବ ନା, ଯେତେବେଳେ ଛୋଟ ଛୁଆ, ସାନ ଭଉଣୀ ଗୋଟେ ଦବୁ ନା ନାହିଁ କରିକି? ଏଇଟା ଯାହା ଗୋଟେ ଇଚ୍ଛା ହବ ସେ ଦବନି କରିକା? ହଉ, ପିଠା କରିବାକୁ ତ ଚାଲନ୍ତୁ ଦେଖିବା କ'ଣ କ'ଣ କରୁଛି। ଫାଇନାଲି ଦିଦି ଆମର ରାଜି ହେଇଗଲା କରିବାକୁ, ଦୋସା କରିବାକୁ ରାଜି ହେଇଗଲା। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେତେ ବାଟ କଲାଣି। ବିଚରାଟା ସବୁ କରେ ଆକ୍ଚୁଆଲି, ଏମିତି ନୁହଁ ଯେ ସେ କରେନି। ସେ ଯାହା କହିଲେ ତ ସବୁ ଆମ ପାଇଁ କରିଦିଏ। ତ ଫାଇନାଲି ଦିଦି ଆମର ରାଜି ହେଇଗଲା ଦୋସା କରିବ ବୋଲି। ଟିକେ ରାଗିଛି କିନ୍ତୁ କରିବ। ତ ଏଠି କାଟୁଛି ଟମାଟୋ, ପିଆଜ। ତ ଏବେ ଆଗକୁ ଆରମ୍ଭ ହେବ, ତ ଦେଖେଇବା। ତ ଏଠି ଦିଦିର ଏବେ ଚାଲିଛି ପିଆଜ ଟମାଟୋ ଭଜା ଭଜା ଭଜି। ତ ଚାଲନ୍ତୁ ପଚାରିବା ସେ କ'ଣ ଆଉ କେତେ ବାଟ ରହିଲା ଦୋସା କରିବ। ଏମିତି ରାଗି ଲାଗେ, ମୁଁ କାହିଁ କହୁଛି ନାଇଁ।
ମୋତେ କହୁଛି ମୋତେ ଆସିବନି, ତୁ କର, ଯେମିତି ହଉ କର, ଯେମିତି ହଉ କର, ଖାଇବୁ ରହ।
ଆରେ ଯେମିତି ହଉ ଇଚ୍ଛା ତ ହେଉଛି, ଆଡ଼ଜଷ୍ଟ କରିଦେବା ଆଉ।
ସନ୍ତୁଳା ଆଉ ଚକୁଳି ପିଠା ଦେଇଦେବି।
ଆଉ ସନ୍ତୁଳା କରିସାରିଲେଣି, ଆମର ପଖାଳ ଖାଇଦେବା। ଆମେ ପଖାଳରେ ଖାଇଦେବା। ଆଉ ଦେଖିବା କେତେ ବାଟ ଯାଉଛି, କେମିତି ଟେଷ୍ଟ ଲାଗୁଛି। ଭଲ ଲାଗିବ, ମୁଁ ଜାଣିଛି, ଦିଦି ଯାହା କରେ ଭଲ ହିଁ ଲାଗେ। ତ ଏବେ ପ୍ରଥମ ଆଣ ଦିଆହେଲା। ଓ ଭାଇ!
ୱାଓ, ଆପଣ ଯଦି ଏମିତି ଦୋସା କରିବେ, ଆମର ଖାଇବାର ମନ ଇଚ୍ଛା ଛାଡ଼ିଯିବ। ଆଉ ଇଏ ଯେଉଁ ଭାରତ ପରିକା ମାନଚିତ୍ର ହେଇଛି, ୟାକୁ କେହି ବି ଖାଇପାରିବେନି। ପ୍ରଥମ ଯେଉଁ ପିଠାଟା ନା, ସେ ଚକୁଳି ପରିକା ହେଇଗଲା। ଚାଲନ୍ତୁ ପଚାରି ନେବା ଦିଦିଙ୍କୁ, ଏମିତି କ'ଣ ପାଇଁ ସେ କରିଛନ୍ତି। ଆପଣ ଯେଉଁ ପ୍ରଥମ ପିଠାଟା କଲେ, ଏମିତି କ'ଣ ପାଇଁ ହେଲା?
ହେଇଯିବ, ମୁଁ ତ କେବେ କରିନାହିଁ, ଫାର୍ଷ୍ଟ ଟାଇମ୍ କଲି, ରହୁନି।
ହଉ। ସେକେଣ୍ଡ ସେକେଣ୍ଡଟା କାକରା ପିଠା ହବ।
ଫାର୍ଷ୍ଟ ଚକୁଳି ପିଠା ହେଲା।
ଥାର୍ଡ଼ଟା ଇଟିଲି ପିଠା। ଦେଖିବା ସେକେଣ୍ଡଟା କେମିତି ହେଉଛି। ଦିଦିର ତ ଦୋସା କରିବାକୁ ଆହୁରି ବହୁତ ଟାଇମ୍ ଲାଗିବ, କାହିଁକି ନା ଆପଣ ଦେଖିଲେ ସେ ଯେମିତି ମାନଚିତ୍ର, ଭାରତ ମାନଚିତ୍ର ଆଉ ଓଡ଼ିଶା ମାନଚିତ୍ର କରୁଛି। ତ ମୋତେ ଭୋକ ଲାଗିଲାଣି। ମୁଁ ଗୋଟେ କାମ କରୁଛି, ସେ କାକୁଡ଼ି କାଟିକି ରଖିଛି, ମୁଁ ଖାଇଦେଉଛି, ଖାଇଦେଉଛି, ଖାଇଦେବା କାକୁଡ଼ି। ତା ଦୋସା କରିବା ବହୁତ ଟାଇମ୍ ଲାଗିବ। ଆଉ ଖାଇଦେବା, ତାପରେ ଦେଖିବା ଦୋସା ତାର କେତେ କରୁଛି। ଗୋଟେ କଲାଣି, ଦେଖିବା କେମିତି ଦେଖାଉଛି ଆପଣଙ୍କୁ। ଇଏ ଯେଉଁ ଆପଣ ଦୋସା କରିଛନ୍ତି, ଇଏ ତ ଦୋସାରେ ଯିବନି।
ଏଇଟା ହେଲା ଛୁଞ୍ଚି ପତ୍ର ପିଠା। ମତେ ଦୋସା ଯୋଉମାନେ ଦୋକାନରେ ଯେମିତି କରନ୍ତି, ସେମିତି କଣ ମୁଁ କରିପାରିବି କହିଲ ଦେଖିଆ? ମୁଁ କରିପାରିବି? କରିପାରିବି? ମତେ ଗୋଟେ ଉଠେଇ ତୁ କର କର ମାନେ କର।
ନାଇଁ, ଆପଣ ଏଇ ଯେଉଁ ଦୋସା, ଏ ତ ଦୋସାରେ ଯିବନି। ଏଟା ଆମେ ଆ ଭିତରୁ ସବୁ ମସଲା ବାହାର କରିକି ଆମେ ଖାଇଦେବା ପଛରେ, ଚକୁଳି ପିଠା ସେମିତି ଖାଇଦେବା।
ଦୋସା ଇଏ ହେଲା ମୋ ଷ୍ଟାଇଲ ଦୋସା।
ଆଁ, ତମ ଆଚ୍ଛା।
ମୋ ଷ୍ଟାଇଲରେ ମୁଁ କରିଛି। ଚାଲନ୍ତୁ।
ଆଉ ସେକେଣ୍ଡ ଏଇଟା, ସରି, ଏଇଟା ଫାଷ୍ଟ ଦୋସା, ସେକେଣ୍ଡଟା କେମିତି କରିଛନ୍ତି? ଆଉ ମୁଁ ଏଠି କାକୁଡ଼ି ଗୋଟେ ଗୋଟେ ଖାଇଦେବି, କାହିଁକିନା ମୋତେ ଭୋକ ଲାଗିଲାଣି।
ପୁଣି ଚକୁଳି ବାଗିଆ ହେଲା ଆଉ।
ଆକ୍ଚୁଆଲି ନାଇଁ, ରୁହନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି। ନୂଆ ଷ୍ଟାଇଲରେ ଦୋସା ଚାଲିଛି।
ଯୋଉ ନେଇଯା।
ତ ହେଇଗଲା ଏଇଟା ସେକେଣ୍ଡ ଦୋସା ହେଇଗଲା। ଏବେ ଦୋସା ଲାଷ୍ଟ ଦୋସା ଗୋଟେ ହବ।
ତରକାରୀ କେମିତି ଗରମ କରିବି?
ତ ଏଠି ଆମର ଆସିଗଲା ସୋଲା ତରକାରୀ, ତା ଦେହରେ ଆମେ ଖାଇବା ମିଶେଇକି। ଆମର ଏଇଟା ଇଭିନିଂରେ ଏବେ ଟିଫିନ୍ ଚାଲିବ। ତ ଥୋଇଦେବା ଆଗ, ଗରମ ଫରମ କରିଦେବା ତାପରେ। ତ ଦିଦି ଆମର ଆକ୍ଚୁଆଲି ସବୁ ରୋଷେଇ ଭଲ କରେ। ଏଇଟା ତାର ଫାର୍ଷ୍ଟ ଟାଇମ୍, ତ ସେଥିପାଇଁ ତାର ଏମିତି ହେଇଗଲା। କିନ୍ତୁ ସବୁ ଯାହା କରିବି ସବୁ ବଢ଼ିଆ କରେ। ଦେଖିବା ଦୋସା ଟେଷ୍ଟ କରିକି। ଦୋସା ତ କରିସାରିଲାଣି, ତ ଚାଲନ୍ତୁ ଟେଷ୍ଟ କରି ଜଣେଇବା ଦୋସା କେମିତି ଲାଗୁଛି। ଚାଲନ୍ତୁ। ଆପଣମାନେ ଗୋଟେ ଜିନିଷ ଦେଖିନଥିବେ, ଦୋସାରେ ଦୋସା ଭିତରେ ମସଲା ଥାଏ, କିନ୍ତୁ ଆମେ ଯେଉଁ ଦୋସା କରୁଛୁ ସେଇ ମସଲା ଗୁଡ଼ା ଆକ୍ଚୁଆଲି ବାହାରେ ବୁଲୁଛନ୍ତି। ମୁଁ ଆପଣଙ୍କୁ ଦେଖାଉଛି, ମୁଁ ଆପଣଙ୍କୁ ଦେଖାଉଛି ଯେଉଁ କରୁଛନ୍ତି, ଆ ଭିତରେ ଦୋସା ଆମର ବାହାରେ ବୁଲୁଛନ୍ତି। ଏମିତି କ'ଣ ପାଇଁ ଆପଣ ଦୋସା କଲେ? ମାନେ ଦୋସା ଯେଉଁ ବାହାରେ ବୁଲିଲେ, ମାନେ ତା ମସଲା ଗୁଡ଼ା ଇଏ କ'ଣ?
ସିଏ କରୁ କରୁ ଭାଙ୍ଗିଗଲା, ମୁଁ କଣ କରିବି?
ମାନେ ଦୋସା
ଇଏ ଦୋସା ଭଜା ଦେଖନ୍ତୁ, ମୁଁ ଆକୁ ବଢ଼ିଆ ଭାବରେ ଭାଜି ଦେଇଛି।
ଦୋସା ଭଜା?
ମାନେ ଦୋସାଟା ହେଇସାରିଲା ପରେ।
ଆପଣ ନୂଆ ଆଇଟମ୍ ଶୁଣୁଥିବେ, ଦୋସା ଭଜା। ମାନେ ତାର ମାନେ ସେ କ'ଣ କରୁଛନ୍ତି ଆପଣ, ମୁଁ ଆପଣଙ୍କୁ ଭଲସେ ଦେଖୁଛି ବ୍ୟାକ୍ କ୍ୟାମେରା। ଆପଣ ଦେଖିପାରୁଥିବେ ଆଜିର ବ୍ରେକିଂ ନ୍ୟୁଜ୍, ଦୋସା ଦୋସା ଉପରୁ ବାହାରିଗଲା ମସଲା, ଉପରେ ଚାଲୁଛନ୍ତି ମସଲା। କ'ଣ ପାଇଁ ଆପଣ କରିଛନ୍ତି ଏମିତିକା ଦୋସା?
ହେଇଗଲା ଆଉ।
ଇଚ୍ଛା ନାହିଁ କି ଆପଣଙ୍କ ରୋଷେଇରେ?
ଆରେ ନାଇଁ ମ, ଭାଙ୍ଗିଗଲା, ମୁଁ କଣ କରିବି? ଭାଜିଦେବି ତାକୁ।
ୱାଓ।
ଆଉ ଇଏ ଗୋଟେ ନୂଆ ଆଇଟମ୍ ଟେଷ୍ଟ।
ସୋଟ୍, ହଁ, ବହୁତ ଟେଷ୍ଟି ଲାଗିବ ଇଏ ନିଶ୍ଚୟ।
ଦୋସା ଆଗ ପଳେଇ ଆଇଲି, ତାପରେ ମସଲା ମାନେ ଆଇଲି।
ଆପଣ ଯଦି ଏମିତି ରୋଷେଇ କରିବେ, ଆମେ ତ ୱାଓ, ଆମର ଦେଖିଥିବେ ମ୍ୟାଗି ହେଇଗଲା 2 ମିନିଟ୍ରେ, କିନ୍ତୁ ଆମର ଏଠି ଦୋସା ହେଇଗଲା 2 ମିନିଟ୍ରେ।
ରୋଷେଇ ହେଇଗଲା 2 ମିନିଟରେ।
ଦୋସା ଆମର କରିଛନ୍ତି ତ ଆମର ସ୍ପେଶାଲ ଦିଦି, 2 ମିନିଟ୍ରେ ଦୋସା। ମସ୍ତ କରିଛ ଦୋସା। ତ ପିଠା ଏବେ କରିବା ସରିଗଲା, ଏବେ ଖାଉଛୁ। ସରି, ଦୋସା। ମୁଁ କନଫ୍ୟୁଜ୍, କାହିଁକିନା ସେ କ'ଣ କରୁଛି ମୁଁ ନିଜେ ବୁଝିପାରୁନି। ସେ ଦୋସା କରିଛି କି କ'ଣ ସେଟା ପିଠା କରିଛି, ମୁଁ କିଛି ବୁଝିପାରୁନି, କାହିଁକିନା ଆପଣ ଦେଖିଥିଲେ, ଦେଖିଛନ୍ତି ଭିଡ଼ିଓରେ, ମାନେ ସେ ତାଙ୍କର ଯେଉଁ ଆକାର ଆକୃତି କରିଛି ଜଣା ନାହିଁ।
ଚକୁଳି ପିଠା।
ଏଠି ଖାଉଛୁ।
ଛୁଞ୍ଚି ପତ୍ର ପିଠା ହେଇଯାଇଛି।
ଟେଷ୍ଟ ଭଲ ଅଛି, ମାନେ ଏତେ ଏଇଟା ବି ଖରାପ ନାହିଁ, ଭଲ ଅଛି, କିନ୍ତୁ ଭଲ ଲାଗୁଛି, ବଢ଼ିଆ ଲାଗୁଛି। ଖାଲି ଟିକେ ଦୋସାର ଟେଷ୍ଟଟା ଟିକେ ଆସୁନି। ଭଲ ଅଛି, ଲାଗୁଛି ଯେମିତି।
ଯାହା ବି ହଉ, ଖାଇଦବା।
ଖାଇବା ତ ଏବେ ଆମର ତ ଖାଇବା ସରିଗଲା। ଦିଦି ଆମର ଏବେ ମନ୍ତବ୍ୟ ଦେବେ।
ମୁଁ କଣ ଦେବି? ତୁ କହିବୁ ନା, ମୁଁ କରିଛି, ତୁ କହିବୁ ନା କେମିତି ଲାଗୁଛି।
ମୁଁ ତ
ମାନେ ନିଜେ କରି ନିଜେ କହିବି ବଢ଼ିଆ ହେଇଛି, ବଢ଼ିଆ ହେଇଛି, ନିଜେ କହିବି।
ଆଉ ମୁଁ ତ କହିଛି, ମାନେ ଦୋସାର ଫିଲିଙ୍ଗସଟା ଆସୁନି, ଚକୁଳିର ବି ମାନେ
ଫିଲିଙ୍ଗସଟା ଆସୁନି, ମଝିଆ ମଝିଆ ଅଛି, ମିଶେଇଦେଲେ ଯେମିତି ହୁଏ।
ଆକ୍ଚୁଆଲି କ'ଣ କହିବି, ମାନେ ତାର ଆକାର କିଛି ଏପରି ଅଛି। ନାଇଁ, ଆକ୍ଚୁଆଲି ମୁଁ ତାକୁ ଛିଡ଼େଇ ଦେଇଛି, ସେଥିପାଇଁ ଦେଖେଇଲି। ଭଲ ଲାଗୁଛି ଆଉ ଏତେ ଏତେ ବି ମାନେ ଖରାପ କରିନି ଛୁଆଟା। ଯାହା ହୁଏ, ଯାହା କଲେ ବି କହେ କରିବ, ମାନେ ଯାହା ମୁଁ କହିଲି ବି ଖାଇବାକୁ, ସେ ସବୁ କରିକି ଦିଏ ଆମକୁ। Thank you. ଭଲ ଦିଦିଟା ମୋର, ଖାଇବା ପିଇବା କରିଦେଉଛି ଆମକୁ। ଆଉ ଖାଇବା ତ ସରିଗଲା, ତ ଚାଲ ଯିବା ଏବେ ଖାଇଦେବା। ତ ଫାଇନାଲି ଏବେ ସବୁ ଖାଇବା ପିଇବା ସରିଗଲା ଆମର।
ଦେଖିଲେ ତ ଆପଣମାନେ ମୁଁ ଫାର୍ଷ୍ଟ ଟାଇମ୍ କ'ଣ କ'ଣ କଲି।
ଆମ ସ୍ପେଶାଲ ଦୋସା ସରିଗଲା, ଯେଉଁଥିରେ କି ମସଲା ଉପରେ ଉଡ଼ୁଥିଲା।
ଲାଷ୍ଟକୁ ଆମର ହେଇଗଲା।
ଯେଉଁଥିରେ କି ମସଲା ଉପରେ ଉଡ଼ୁଥିଲା। ଆଉ ନାଇଁ, ଆକ୍ଚୁଆଲି ସତରେ ଭଲ ଲାଗୁଥିଲା, ମୁଁ ମଜା କରୁଛି, ମଜା କରୁଥିଲା, ସିରିୟସଲି ନୁହଁ, ମଜା କରୁଥିଲି। ଭଲ ଲାଗୁଥିଲା, ମାନେ ଟିକେ ଦୋସା ଟାଇପ୍ର ଲାଗୁନଥିଲା, କିନ୍ତୁ ଭଲ ଲାଗୁଥିଲା। ଯାହା ବି ଲାଗୁଥିଲା ଭଲ ଲାଗୁଥିଲା। ହଉ, ନେକ୍ସଟ ଟାଇମ୍।
ଦୋସା ଟାଇପ୍ର ଲାଗୁନଥିଲା, କ'ଣ ଭଳିଆ ଲାଗୁଥିଲା? ପିଠା। ଆଉ ମୁଁ ତ କହିଥିଲି ନା, ଯଦି ପିଠା ବି ହେଇଗଲା ତୁ ଖାଇବୁ।
ହଁ, ତ ଖାଇଲି ନା ନାଇଁ? ଖାଇଲି, ଯାହା ହେଲେ ବି ମୁଁ ଖାଇଲି। ଯେଉଁ କ'ଣ କହିଲ, ନେକ୍ସଟ ଟାଇମ୍ ଏଥର ଯାହା ହେବ ମୁଁ କରିବି, ହେଲା? ତୁ ଟେଷ୍ଟ କରି କହିବୁ ଯାହା କେମିତି ଲାଗୁଛି, ହେଲା?
ମୁଁ ଯୋଉଟା କଲି ସେ ତ ଖାଇଲା, ସେ ଯୋଉଟା କଲା କେହି ଖାଇବେନି।
ସେଇଟା ତ ମଜା, କେହି ଖାଇବେନି, ସେ ଭଲ। ହଉ, ତ ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ ତ ନିଶ୍ଚୟ ଗୋଟେ ଦିଦି ପାଇଁ ଗୋଟେ ଲାଇକ୍ କରିଦେବେ, କାହିଁକିନା ସେ ପିଲାଟା ଏତେ କଷ୍ଟରେ ମୋ ପାଇଁ କଲା। ଦିଦି ପାଇଁ ଗୋଟେ ଲାଇକ୍ କରିଦେବେ। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ଦେଖୁଛନ୍ତି ଭିଡ଼ିଓ, ତ ସବସ୍କ୍ରାଇବ୍ କରିବେ।
ସବସ୍କ୍ରାଇବ୍ କରିବେ।
ଆଉ ଭିଡ଼ିଓ ଭଲ ଲାଗିଥିଲେ ସେୟାର କରିବେ। ଆଉ କମେଣ୍ଟରେ ନିଶ୍ଚୟ ଜଣାଇବେ ଭିଡ଼ିଓ କେମିତି ଲାଗୁଛି।
ଆମ ନୂଆ ଡିଶ୍, ସ୍ପେଶିଆଲ ଡିଶ୍ ଗୋଟେ କେମିତି ଲାଗିଲା କମେଣ୍ଟରେ କହିବେ।
କେମିତି ମାନେ ଆପଣ ତ ଟେଷ୍ଟ ତ କରିପାରିବେନି, ମାନେ ଦେଖିଲେ କେମିତି ସେଇଟା ନିଶ୍ଚୟ କମେଣ୍ଟରେ ଜଣାଇବେ କେମିତି ଲାଗିଲା। ଆଉ ମୁଁ ତ ଆପଣଙ୍କୁ ଆକ୍ଚୁଆଲି ନେକ୍ସଟ ବ୍ଲଗ୍ରେ କହିଥିଲି କି ଭିଡ଼ିଓ ମାନେ ଏମିତି ପକେଇ ପାରିବିନି। ଆକ୍ଚୁଆଲି ଏମିତି ଆଜି ବି ଭିଡ଼ିଓ ଏମିତି କରିବା କିଛି ପ୍ଲାନିଂ ନଥିଲା। ମୁଁ କହିଲି ଗୋଟେ ତ କରିବା ଗୋଟେ ନୂଆ ଆଇଟମ୍, ମାନେ ନୂଆ ଆଇଟମ୍ ତ ନୁହଁ, ନୂଆ ଫାର୍ଷ୍ଟ ଟାଇମ୍ ଗୋଟେ ଟ୍ରାଏ କରିବା।
ଫାର୍ଷ୍ଟ ଟାଇମ୍, ସେଥିପାଇଁ କରିଦେଲା ଆଉ।
ଗୋଟେ କରିଦେବା, ଦେଖିବା କେମିତି ହେଇ ହେଉଛି ଦୋସା ତାର। ତ କରିଦେଲୁ ଆଉ।
ହେଲେ ଦୋସା ହେଲାନି।
ହେଇଗଲା ସେଟା ଆମର ଚକୁଳି ପିଠା। ତ ଚଳିବ, ଯାହା ହେଲା ବି ଭଲ ହେଲା।
ହଉ, ନେକ୍ସଟ ଟାଇମ୍ ଦେଖିବା କଲା ବେଳକୁ ୟୁଟ୍ୟୁବରୁ ଦେଖି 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 କରିବା, ହଉଛି ନା ନାଇଁ।
ଭଲ ହବ ଯାହା। ନେକ୍ସଟ ଟାଇମ୍ ଆଉ ଗୋଟେ କିଛି ଭଲ ଡିସ୍ କରିବାକୁ ଟ୍ରାଏ କରିବା।
ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବୁ, ଦେଖିବା ହଉଛି ନା ନାଇଁ।
ଆମେ ସବୁ ଫାର୍ଷ୍ଟ ଟାଇମ୍ ବିରିୟାନୀ ବି କଲୁ, ଫାର୍ଷ୍ଟ ଟାଇମ୍ ଦୋସା ବି କଲୁ। ଆଉ ଗୋଟେ କିଛି ନୂଆ ଆଇଟମ୍ ଦେଖିବା, ସେଇଟା ଆପଣଙ୍କୁ ଫାର୍ଷ୍ଟ ଟାଇମ୍ କରି ଦେଖେଇବୁ। ତ ହଉ, ଆଜିର ଭିଡ଼ିଓ ଯଦି ଭଲ ଲାଗିଥାଏ like, share, comment and ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ଆଉ ସବସ୍କ୍ରାଇବ୍
ତ ଦେଖା ନେକ୍ସଟ ବ୍ଲଗ୍ରେ। ବାଏ।